ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ସବୁଠୁ ସହଜ ସୁଦଶା ବ୍ରତ ସ୍ପେଶିଆଲ ପୁରଦିଆ ମଣ୍ଡା ପିଠାର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କିଛି ଅରୁଆ ଚାଉଳ ଚୁନା ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ନଡ଼ିଆକୁ କୋରିକି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟେ କଡ଼େଇ ଉପରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଦେଇଛି। ପାଣି ଆମର ଫୁଟି ଆସିଲାଣି। ଦେଖନ୍ତୁ, ଆମର ପାଣି ବର୍ତ୍ତମାନ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଦେଖନ୍ତୁ, ମୁଁ ଏଇ ଅରୁଆ ଚାଉଳ ଚୁନାକୁ ଡଙ୍କା ସାହାଯ୍ୟରେ ଗୋଟେ ବେଲାରେ ନେଇଛି। ବର୍ତ୍ତମାନ ମୁଁ ଏଇ ଚୁନାରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେଉଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିଛି। ଦେଖନ୍ତୁ, ମୁଁ ଚୁନାକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଯେଉଁ ଫୁଟେଇ ରଖିଥିଲୁ ପାଣି, ସେଥିରେ ଆମେ ଯେଉଁ ଗୋଳେଇ ରଖିଥିଲୁ ଚୁନାକୁ, ତାକୁ ଆମେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବେ ଚଲେଇ। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ଆମେ ଏଥିରେ ଅରୁଆ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ବର୍ତ୍ତମାନ ଆମେ ଚୁନାକୁ ଭଲ ଭାବେ ଗୋଳେଇ ନେବା। ଚୁନା ଆମର ବହଳିଆ ହେଇନି, ତେଣୁ ଆମେ ଏଥିରେ ଆଉ ଅରୁଆ ଚାଉଳ ଚୁନା ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚୁନା ରେଡ଼ି ହେଇଯାଇଛି, ତେଣୁ ମୁଁ ଏହାକୁ ଗ୍ୟାସରୁ ଓହ୍ଲେଇ ଆଣିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଆଉ ଗୋଟେ କଡ଼େଇ ଗରମ ହେବା ପାଇଁ ଦେଇଛି। କଡ଼େଇ ଗରମ ହେବା ପରେ ଆମେ ଯେଉଁ କୋରିକି ରଖିଥିବା ନଡ଼ିଆକୁ, ତାକୁ ଆମେ ଏଥିରେ ଭାଜି ନେବା। ଆଉ ଏହା ଉପରେ ଅଳ୍ପ ଗୁଡ଼ ଆଡ଼୍ କରିବା। ଆପଣ ଆପଣଙ୍କର ମିଠା ଅନୁସାରେ ଗୁଡ଼ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଗୁଡ଼ ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ ଭଲ ଭାବେ ଭାଜି ହେଇ ଆସିଲାଣି। ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଏହାକୁ ଗ୍ୟାସରୁ ତଳକୁ ଓହ୍ଲେଇ ନେବା। ଦେଖନ୍ତୁ, ଆମର ନଡ଼ିଆ କୋରା ବର୍ତ୍ତମାନ ଭାଜି ହେଇସାରିଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଇଟିଲି ଛାଞ୍ଚ ବସେଇ ନେଇଛି। ସେଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ଏହାକୁ ଗରମ ହେବା ପାଇଁ ଦେଇଛି। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀକୁ କଭର୍ କରିକି ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ତାଟିଆରେ କିଛି ପାଣି ନେଇଛି। ଆମେ ହାତରେ ଅଳ୍ପ ଅଳ୍ପ ପାଣି ନେଇକି ଯେଉଁ ଚୁନା ଇଏ କରିଥିଲୁ, ତାକୁ ଆମେ ହାତରେ ନେଇକି ଗୋଲ ଗୋଲ ସେପ୍ର କରିନେବା। ଦେଖନ୍ତୁ, ଏମିତି। ତାପରେ ଏହାକୁ ଚେପ୍ଟା ସେପ୍ର ଆକାର କରିବା। ତାପରେ ଏହା ଭିତରେ ଆମେ ଯେଉଁ ନଡ଼ିଆ କୋରା ଭାଜିକି ରଖିଥିଲୁ, ତାକୁ ଆମେ ଏହା ଭିତରେ ଭର୍ତ୍ତି କରିଦେବା।
ପୁର। ଦେଖନ୍ତୁ, ଏମିତି ମୁଁ ଚାମଚ ସାହାଯ୍ୟରେ 2 ଚାମଚ ଦେଇଛି। ବର୍ତ୍ତମାନ ଆମେ ଦୁଇ ଆଡ଼ୁ ଚୁନାକୁ ଚାରି ସାଇଡ଼ରୁ ଆଣିକି ତାକୁ ଆମେ ବନ୍ଦ କରିଦେବା। ପୁରଟା ଆମର ଭିତରେ ରହିବ। ଦେଖନ୍ତୁ, ଏଇ ଟାଇପ୍ର। ତାପରେ ହାତରେ କିଛି ପାଣି ନେଇକି ତାହାକୁ ପୁରା ଚାରିଆଡ଼ୁ ଘଷି ନେବା। ଦେଖନ୍ତୁ, ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇ ଆସିଲା। ଏବେ ଆମେ ହାତରେ ଅଳ୍ପ ପାଣି ଆଣି ତାହାକୁ ଚିକଣ କରିନେବା। ଆଉ ଏହାକୁ ବର୍ତ୍ତମାନ ଆମେ ଗୋଟେ ଥାଳିରେ ରଖିନେବା। ଦେଖନ୍ତୁ, ଏହିପରି ଆକାରରେ ମୁଁ ଆଉ କିଛି ମଣ୍ଡା ପିଠା ଏମିତି କରିନେଇଛି। ଆଉ ଏପଟେ ଦେଖନ୍ତୁ, ଆମର ପାଣି ଗରମ ହେଇଯାଇଛି। ତା ଉପରେ ଆମେ ଇଟିଲି ଛାଞ୍ଚ ଯେଉଁ ସେ ତାହା ଦେଇଦେଇଛୁ। ତାପରେ ଆମେ ଏହା ଉପରେ କିଛି ତେଲ ଘଷି ନେବା। ତେଲ ଦେଲେ ଏହା ଆମର ପିଠା ଭଲ ଭାବରେ ଉଠିଯିବ। ତାପରେ ଦେଖନ୍ତୁ, ଆମେ ତିଆରି କରିଥିବା ମଣ୍ଡା ପିଠାକୁ ଏଥିରେ ରଖିନେବା ଆଉ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏହାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ କଭରକୁ ଖୋଲି ନେବା। ଦେଖନ୍ତୁ, ଆମର ମଣ୍ଡା ପିଠା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ଥାଳିରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଥାଳିରେ ସର୍ଭ କରିନେଇଛି। ଏହା ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.